ପ୍ରୟାସଂ ସମୟେ ମଙ୍ଗଳಂ ଭଦରିକା କ୍ରିୟତେ ପ୍ରିୟ ସଖୀ ମୃଗ ଚାରୁ ନେତ୍ରେ। କାନ୍ତ ଯାହାର ନକୂଳେ ଥାଇ ମଙ୍ଗଳ କାର୍ଯ୍ୟ ତା ନାରୀ କରଇ।
ମଙ୍ଗଳ କାର୍ଯ୍ୟ ତା ନାରୀ କର।
ନ ବୁହାଅ ନୀର।
ହାଜିବଂ ପ୍ରାଣନାଥ ବିରହନଳେ ତାପତନଂ ଦ୍ରୁମିତଂ ବାରି ଗଳିତଂ ମମ ଲୋଚନଭ୍ୟ।
ଧୂମିତଂ ଶୁଣ ପ୍ରାଣନାଥ
ମୋର ବଚନ। ଯେତେବେଳେ ତୁମ୍ଭେ ଗଲ ଛାଡ଼ିଣ, ତୁମର ଅଙ୍ଗ ସଙ୍ଗନ ପାଇଣ। କାମ ରାଜା ବିନ୍ଧିଲା ପଞ୍ଚୁ ବାଣ। ବିରହାନଳେ ମୋ ହୃଦ ବାଜିଲା। ଅନଳ ଯୋଗୁଁ ତୁମ ଜାତ ହେଲା। ସେ ତୁମ ବାଜି ନେତ୍ରରେ ତୁମ ବିନା ମୁଁ ତ ଦଗଧି ହେଉଛି ଯେ ନେତ୍ରୁ ନୀରବାରେ।
ଦଗ୍ଧିତ ହେଉଛୁ ଯେବେଲେ ସହି, ସଭାକୁ ଆସଲୋ ଚନ୍ଦ୍ରମା ମୁହିଁ। ଆସ ଆସ ସଖୀ କରିବା ନୃତ୍ୟ, ଏ ସଭାରୁ ଧନ ନେବା ବହୁତ। ଜଣ ଜଣକେ 60 ଟଙ୍କା ନେବା, ମନ ରସାୟନ ଗୀତ ବୋଲିବା। ବେଗେ ଆସଲୋ ନବୀନା ଏ ସଭା ମଧ୍ୟରେ, କାମ ବାଧା ନାସିକୁ ନାଚିବା ହୃଦ ବେଦନା। ପ୍ରାଣନାଥ ଯାହା
କହିଲ କି ହେମନ୍ତ ଶୁଣିଅ ମୁଁ ଶାସ୍ତ୍ରର। ସଭା ମଧ୍ୟେ ଯାର ଗିରସ୍ତ ଥାଇ, ବାରିଜା ନାମକେ ଧରି ଡାକଇ। ଶୁଣି ବାଲକର ଲଜାର କଥା, ମୁଁ ତୁମର ନାରୀ ତୁମେ ମୋ ଭ୍ରାତା। କାହାକେ କହିବି ଯାଇ ପତି ଯେଣେ ଯାଏ, କରଣୀ କି ତେଣେ ଯେ ଘେନି କରିକେ ବୁଲାଇ।
ଦେଖ ଶିବ, ଦେଖ ଶିବ ପୂର୍ବେ ପାର୍ବତୀ ଧରି, ରାମ ଲକ୍ଷ୍ମଣ ସୀତା ବନେ ହରି। ଆହୁରି କଥା ତ ଶୁଣ ଲୋ ବାଳି, ପଣ୍ଡୁ ସୁତେ ଦ୍ରୌପଦୀ ଘେନି ଚଳି। ଶୁଣିଛି ମୁହିଁ ଶାସ୍ତ୍ରରେ ସ୍ୱଭାବ ତୋ ନାରୀ, ତୁ କାହୁଁ ଜାଣିବୁ ଆସ ସଖୀ ଧୀରେ ଧୀରେ।
ଉଚ୍ଚ ଜନଙ୍କ ସବୁ ପାର ଯାଏ।
ଉଚ୍ଚ ଜନରେ ସବୁ ପାର ଯାଏ।
ଉଚ୍ଚ ଜନରେ ସବୁ ପାର ଯାଏ। ନୀଚ ଲୋକ ଠାରେ କଳଙ୍କ ଥାଏ। ଯେତେବେଳେ ଧରି ଯେଣେ ଡାକିଲେ ଯିବି ସଙ୍ଗତର।
ଯେତେ କହି ତହୁଁ ଚାଳି ବୋଲେ ଗଦାଧର।
ହୋଇ ଧୀର ଧୀର ଯେ ସଭାକୁ ପ୍ରବେଶ ମାଳି।
ଶୁଣିବା ହେଉ ଏ କବି ଗାୟକ, ମୁଁ ଅଟେ ଅଜ୍ଞାନହୀନ ବାଳକ। କିସ ବର୍ଣ୍ଣିବି ସଭାରେ ମାତ୍ରକ, ସଭା ଦେଖି ହୋଇ ଗଲେଣି ମୂକ। ମୁଁ ତ ବଡ଼ ବିବେକ ଶ୍ରୀ ଅକ୍ଷର ଲେଖି ନ ଜାଣଇ ମୁଁ ନିଜେ, କାହୁଁ ପଢ଼ିବି ପୁସ୍ତକ। ସାରଳା ମୋ କଣ୍ଠେ ହୁଅ ପ୍ରସନ୍ନ, ଶୂନ୍ୟ ପଦ ଯାଉଥିବ ଦିଶିଣ। କୀର୍ତ୍ତି ବଜନ୍ତ ଗିଲମୁଣି ବନ୍ଧନ,